ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆଜି ଗୁରୁବାର। ଗୁରୁବାର ମୁଁ ପୂଜା କରିସାରିଛି। ମୁଁ ଯାଉଛି ବର୍ତ୍ତମାନ ଏବେ ଖାଇବା ତିଆରି କରିବି। ରୁଟି ଆଉ ବୋଇତ ଭଜା ଆଉ କ୍ଷୀର ରୋଷେଇ ହେବ। ଆଉ ମୋର ଖାଇବାର ଅଛି, ମୁଁ ଖାଇବି ପଖାଳ। ଚାଲନ୍ତୁ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ବୋଇତ କଖାରୁ ଭଜା ଆମର ପ୍ରସ୍ତୁତ ହେଇଛି। ତା ସହିତ ରୁଟି ତାୱା ଆମର ବସିଯାଇଛି, ରୁଟି ତିଆରି ହେବ। ବର୍ତ୍ତମାନ ସାଙ୍ଗମାନେ, ମୁଁ ସକାଳ ଖାଇବା ମୋର ପଖାଳ, ତା ସହିତ ବୋଇତ କଖାରୁ ଆଳୁ ଭଜା, ଲୁଣ ଲଙ୍କା। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ମୋର ପ୍ରିୟ ପଖାଳ ଭାତ, ଆମ ଓଡ଼ିଆଙ୍କ ପ୍ରିୟ ପଖାଳ ଭାତ। ବର୍ତ୍ତମାନ ସାଙ୍ଗମାନେ, ଆମର ସକାଳ ଖାଇବା ସରିଯାଇଛି, ଭାଇନାଙ୍କର, ମୋର, ମାଆର। ଭାଇନା ବର୍ତ୍ତମାନ ଛତୁ ବାଛୁଛନ୍ତି। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଛତୁ ତରକାରୀ ହେବ। ଆଉ କ'ଣ ହେବ? ପଣସ କଠା ଭଜା ହେବ। ହଁ,
କ'ଣ ତୁମେ ଜାଣିଛ, ମୁଁ ଜାଣିନି।
ଆଉ ପଣସ କଠା ମସଲା ଦିଆ ଭଜା ହେବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଭାଇନା ବର୍ତ୍ତମାନ ଛତୁ ବାଛୁଛନ୍ତି। ଭାଇନା କାଲି ବଜାରରୁ କାଲି ଯାଇଥିଲେ, ଛତୁ ଆଣିଥିଲେ। ହଳଦୀ ପାଣି ଦେଇକି ଛତୁ ବଛା ଚାଲିଛି ଭାଇନାଙ୍କର। ତାପରେ ମୁଁ ଝିଅ ମିଶିକି ବାଛିବୁ ବର୍ତ୍ତମାନ। ଏବେ ଏଟା କ'ଣ ଦେଶୀ ଛତୁ? ହଁ, ଦେଶୀ ଛତୁ ଆମର ବଛା ହେବ ବର୍ତ୍ତମାନ। ପଚିଗଲାଣି ନା କ'ଣ? ହଁ, ପଚିଗଲାଣି ନା? କାଲିଠାରୁ ଆସିଲାଣି, ଫ୍ରିଜ୍ ଥିଲା।
ପାଣିଟା ନିଗାଡ଼ି ରଖିବ।
ବର୍ତ୍ତମାନ ମୁଁ ଯାଉଛି ଛତୁ ବାଛିବି। ଛତୁ ଟିକେ ଟିକେ ପଚିଗଲା ଭଳିଆ ହେଇଛି, କାଲିଠାରୁ ଫ୍ରିଜ୍ ରହିଛି। କ'ଣ ହେଇଛି ଦେଖିବା। ମୁଁ ଛତୁ ବାଛି ସାରେ ଆପଣମାନଙ୍କୁ ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖାଇବି। ମୁଁ ଯାଉଛି ବର୍ତ୍ତମାନ ଛତୁ ବାଛିବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ରୋଷେଇ ଘରକୁ ଆସିଯାଇଛି। ମୁଁ ବର୍ତ୍ତମାନ ଛତୁ ତରକାରୀ କରିବି। କରେଇରେ ମୁଁ ତେଲ ପକାଇ ଦେଇଛି। ବର୍ତ୍ତମାନ ଏବେ ଛତୁ ସବୁ ପକାଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ସାଙ୍ଗମାନେ, ମୁଁ କରେଇରେ ସବୁ ଛତୁ ପକାଇ ଦେଇଛି। ବର୍ତ୍ତମାନ ଛତୁ ଆମର ଭଜା ହେବ। ଛତୁ ଆମର ଭାଜି ହେଉଛି, ଛତୁରୁ ପାଣି ମରିଗଲାଣି। ଏଥିରେ ମୁଁ କଲରା ସିଝେଇଛି, କଲରା ଗୋଟା ଭଜା ହେବ। ଏଠି ଭାତ ବସିଛି, ଭାତ ଫୁଟେଇକି ଭାତ ରଖିଦେଇଛି। ତାପରେ ଏଠି ପିଆଜ, ରସୁଣ, ଅଦା ମସଲା ପାଇଁ ବଟା ହେବ। ଛତୁ ତରକାରୀ ପାଇଁ ଆଳୁ କାଟି ଦେଇଛି। ବର୍ତ୍ତମାନ ମସଲାଟାକୁ ବାଟିଦେବି ପାଣି ଟିକେ ଦେଇକି। ଟମାଟୋ ଆଧିରେ ପଡ଼ିଛି, ମସଲା ବାଟିଦେବା। ଛତୁ ବର୍ତ୍ତମାନ ଆମର ଭାଜି ହୋଇଯାଇଛି। ବର୍ତ୍ତମାନ ଛତୁ ଆମର ଭାଜି ହୋଇଗଲା। ବର୍ତ୍ତମାନ ଆମର ଛତୁ ତରକାରୀ ପ୍ରସ୍ତୁତ ହୋଇଯାଇଛି। ପଣସ କଠା ପାଇଁ ମସଲା କଷା ହେଇଗଲା ପରେ ତାପରେ ପଣସ କଠା ଆଡ଼୍ ହେଲା। ବର୍ତ୍ତମାନ ଆମର ପଣସ କଠା ଆଳୁ ମସଲା ଦେଇକି ଭଜା ହୋଇଗଲା। ବର୍ତ୍ତମାନ।
ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଯାଇଛି। ଆଉ ଆଜି ଖରାବେଳେ ପଖାଳ ଭାତ, ଛତୁ ତରକାରୀ, ପଣସ କଠା ଭଜା, କଲରା ଗୋଟା ଭଜା ଖିଆ ହେଲା। ଆଉ ଭାଇନା ମା ଗରମ ଭାତ ଖାଇଲେ, ମୁଁ କିନ୍ତୁ ପଖାଳ ଖାଇଲି। ଆଉ ଆଜିର ଭିଡ଼ିଓ ମୋ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।